ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର 2026 ମସିହାର ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଆମ ପାଖରେ ଆଉ ବହୁତ କମ୍ ଦିନର ସମୟ ରହିଲା। ଆଉ ସେ କମ୍ ଦିନ ସମୟ ଭିତରେ ବର୍ତ୍ତମାନ ମୁଁ ଆପଣଙ୍କ ସହିତ ଗୋଟେ ସୁପର ଟ୍ରିକ୍ସକୁ ସେୟାର କରିବି। ଯେଉଁ ସୁପର ଟ୍ରିକ୍ସ ଦେଖି ସାରିଲା ପରେ ବା ଜାଣି ସାରିଲା ପରେ ଆପଣମାନେ ଯଦି ଏଯାଏଁ ମଧ୍ୟ କିଛି ପଢ଼ି ନାହାନ୍ତି, ତାହେଲେ ବି ଆପଣ କେମିତି ଫାଷ୍ଟ ଡିଭିଜନ ମାର୍କ ରଖିପାରିବେ ସେ ବିଷୟରେ ଆପଣ ଜାଣିପାରିବେ ଆଉ ସୁନିଶ୍ଚିତ ଭାବରେ ଆପଣ ଫାଷ୍ଟ ଡିଭିଜନ ମାର୍କ ପରୀକ୍ଷାରେ ରଖିପାରିବେ। ତାହେଲେ ଚାଲନ୍ତୁ, ବିନା ଡେରି କରିକି ଆମେ ଆରମ୍ଭ କରିବା ଆମର ଆଜିର ସୁପର ଟ୍ରିକ୍ସର ଭିଡ଼ିଓ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ପ୍ରତିଦିନ ଏଇଭଳିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ। ଓକେ, ତ ମୋଟ ଉପରେ ବର୍ତ୍ତମାନ ଯେହେତୁ ଆମର ପରୀକ୍ଷା ଅଛି, ପରୀକ୍ଷା ପାଇଁ ବହୁତ ପିଲା ଅଛନ୍ତି ଯେଉଁମାନେ କି ଦିନ ରାତି ସମାନ କରିକି ପରିଶ୍ରମ କରିବା ଜାରି ରଖିଛନ୍ତି ଆଉ ସେମାନେ ଯାହା ବି ପଢ଼ୁଛନ୍ତି ସେମାନଙ୍କର ସାଇଁ ସାଇଁ ମନରେ ମଧ୍ୟ ରହୁଛି। ସେଇ ପିଲାମାନେ ସୁନିଶ୍ଚିତ ଭାବରେ 100% ପରୀକ୍ଷାରେ ରଖିପାରିବେ। ଏଇଟା ସତ କଥା, ଏଇଟା ମୁଁ କହୁଛି, ଏଇଟା ଆପଣମାନେ ମଧ୍ୟ କହିପାରିବେ, ଏଠାରେ କାହାର କିଛି ମୁଣ୍ଡ ପୁରେଇବାର ନାହିଁ। କିନ୍ତୁ ବାକି ରହିଗଲେ ଆମର ଯେଉଁ ପିଲାମାନେ ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା କିଛି ପଢ଼ିନାହାନ୍ତି। କିଛି ପଢ଼ିନାହାନ୍ତିର ଅର୍ଥ ବହୁତ କମ୍ ପଢ଼ିଥିବେ, ଆହୁରି ପଢ଼ିବା ପାଇଁ ବହୁତ ବାକି ରହିଥିବ ସେଇ ପିଲା। ତା ସହିତ ଆମର ଆଉ କିଛି ପିଲା ଥିବେ ଯେଉଁମାନେ ତ ବହୁତ କିଛି ପଢ଼ି ଦେଇଥିବେ, କିନ୍ତୁ ସେମାନଙ୍କର କିଛି ମନେ ନଥିବ। ଏଇ ଯେଉଁ ଦୁଇ ପ୍ରକାରର ପିଲା, ଯେଉଁମାନେ ଅଳ୍ପ ପଢ଼ିଛନ୍ତି ବା କିଛି ପଢ଼ିନାହାନ୍ତି, ଯେଉଁମାନେ ବହୁତ କିଛି ପଢ଼ିଛନ୍ତି କିନ୍ତୁ ସେମାନଙ୍କର ମନେ ନାହିଁ, ଏ ଦୁଇ ଜଣ ଯାକ ପାଇଁ ବର୍ତ୍ତମାନର ଏଇ ସୁପର ଟ୍ରିକ୍ସ ଭିଡ଼ିଓ ବହୁତ ଲାଭ ଦେବ। ଆଉ ଏଇ ଟ୍ରିକ୍ସରେ ଗଲେ ଆପଣମାନେ ସୁନିଶ୍ଚିତ ଭାବରେ ଫାଷ୍ଟ ଡିଭିଜନ, ତାର ଅର୍ଥ କ'ଣ ନା 60%ରୁ ନିଶ୍ଚିତ ଭାବରେ ଅଧିକ ମାର୍କ ପାଇବେ। ଓକେ, ତାହେଲେ 60%ରୁ ଅଧିକ ମାର୍କ ପାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ କହିଲେ, ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ବହି ଅଛି, ଟେଷ୍ଟ ପେପର ମଧ୍ୟ ଅଛି, ଦୁଇଟା ଯାକ ନିଶ୍ଚିତ ଭାବରେ ଥିବ। ତ ଆମ ପାଖରେ ଯେଉଁ ବହି ରହିଛି, ପ୍ରତ୍ୟେକ ସବଜେକ୍ଟ, ଯେଉଁ ସବଜେକ୍ଟ, ଗଣିତ ହେଉ, ଇଂଲିଶ, ବିଜ୍ଞାନ, ସାହିତ୍ୟ, ଯାହା ବି ହେଉ, ଆମର ଇତିହାସ, ଭୂଗୋଳ, ସବୁ ସବଜେକ୍ଟ କଥା ମୁଁ କହିବି, ଯାହା ବି ଆମର ମାନେ ସବଜେକ୍ଟ ଅଛି, ଯାହା ବି ଆମର ପ୍ରତି ସବଜେକ୍ଟରେ ଯେତିକି ଚାପ୍ଟର ବା ଯେତିକି ପାଠ ଅଛି, ସେ ସବୁ ପାଠ ଭିତରେ ଆମର ତିନି ପ୍ରକାରର ପ୍ରଶ୍ନ ଅଛି। ତିନି ପ୍ରକାର ପ୍ରଶ୍ନ ଭିତରୁ ଏମିତି ଆମର କିଛି ପ୍ରଶ୍ନ ଅଛି ଯେଉଁଗୁଡ଼ାକି ଆମ ପରୀକ୍ଷା ପାଇଁ 100% ଇମ୍ପୋର୍ଟାଣ୍ଟ। 100%ର ଇମ୍ପୋର୍ଟାଣ୍ଟର ଅର୍ଥଟା ହେଉଛି ସେଇ ପ୍ରଶ୍ନ ଗୁଡ଼ାକ ଆମର ପ୍ରାୟତଃ ପରୀକ୍ଷାରେ ବାରମ୍ବାର ଆସେ, ମାନେ ପ୍ରତିବର୍ଷ ପ୍ରାୟତଃ ଆସେ। ଏ ବର୍ଷ ଆସିଛି ମାନେ ଆସନ୍ତା ବର୍ଷକୁ ବି ଆସିଥିବ, କିମ୍ବା ବର୍ଷେ ଛାଡ଼ିକି ବି ସେ ପ୍ରଶ୍ନ ଆସିଥିବ। ଏଇଭଳିଆ ବହୁତ ପ୍ରଶ୍ନ ଅଛି ଯେଉଁଗୁଡ଼ାକି ଆମର ପରୀକ୍ଷାରେ ବାରମ୍ବାର ଆସେ, ତେଣୁ ସେଗୁଡ଼ାକୁ ଆମେ 100% ଇମ୍ପୋର୍ଟାଣ୍ଟ ବୋଲିକି ନେବା। ବାକି ଆଉ କିଛି ପ୍ରଶ୍ନ ଆମର ବହିରେ ରହିଛି ଯେଉଁଗୁଡ଼ାକି ଆମର 50% ଇମ୍ପୋର୍ଟାଣ୍ଟ ରହିବ। 50%ର ଇମ୍ପୋର୍ଟାଣ୍ଟର ଅର୍ଥ କ'ଣ ନା କେଉଁ 5 ବର୍ଷରେ ଥରେ, 6 ବର୍ଷରେ ଥରେ, 8 ବର୍ଷରେ ଥରେ, ଏଇଭଳିଆ ସେଇ ପ୍ରଶ୍ନ ଗୁଡ଼ାକ ଆମର ପରୀକ୍ଷାରେ ଆସେ, କିନ୍ତୁ ଲଗାତାର ଆମର ପରୀକ୍ଷାରେ ଆସେନି। ଓକେ, ତ ଦୁଇ ପ୍ରକାର ଗଲା। ବାକି ଆମର ବହିରେ ଏମିତି ଆହୁରି ବହୁତ ପ୍ରଶ୍ନ ଅଛି ଯେଉଁଗୁଡ଼ାକି ଆମ ପାଇଁ 0% ଇମ୍ପୋର୍ଟାଣ୍ଟ। ଜିରୋ ମାନେ ଆପଣ ଦେଖିବେ ବିଗତ 20 ବର୍ଷର ପ୍ରଶ୍ନ ମଧ୍ୟ ବୋର୍ଡ଼ ପରୀକ୍ଷାରେ ଆପଣ ଦେଖିବେ, ସେ ପ୍ରଶ୍ନ ଗୁଡ଼ାକ ଆମର ପରୀକ୍ଷାରେ କେବେ ହେଲେ ଆସିନଥିବ। ଓକେ, ତେଣୁ ଏଇ ଯେଉଁ ଆମର ତିନି ପ୍ରକାର ପ୍ରଶ୍ନ ରହିଲା, କିଛି ପ୍ରଶ୍ନ ତ ଅଛି ଯେଉଁଗୁଡ଼ାକି 0% ଇମ୍ପୋର୍ଟାଣ୍ଟ। 0% ଆପଣ ସମସ୍ତଙ୍କ ପାଖରେ ଟେଷ୍ଟ ପେପର ରହିଥିବ। ଟେଷ୍ଟ ପେପର ଦେଖିବେ, ବହିର ଏମିତି ଆମର କେତେ ପ୍ରଶ୍ନ ଅଛି ଯେଉଁଗୁଡ଼ାକି ଟେଷ୍ଟ ପେପରରେ ଆଦୌ ଦେଇନଥିବ। କାହିଁକି ଦେଇନଥିବ ନା ସେଗୁଡ଼ାକ ହେଉଛି ଆମର 0% ଇମ୍ପୋର୍ଟାଣ୍ଟ, ମାନେ ସେଥିରୁ କେବେ ହେଲେ ଆମ ପରୀକ୍ଷାରେ ପ୍ରଶ୍ନ ଆସେନି, କିନ୍ତୁ ବହିରେ ଦେଇଛି ତ ଦେଇଛି, ଅଛି ତ ଅଛି। ଓକେ, ବାକି ରହିଗଲା ଆମ ପାଖରେ ଯେହେତୁ ସମୟ କମ୍ ଅଛି, ସେ କମ୍ ସମୟ ଭିତରେ ଆମର ଯେଉଁଗୁଡ଼ାକ ରହିଛି 100% ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏ 100% ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକୁ ମୁଁ ସିଲେକ୍ସନ୍ କରିକି ଆନ୍ସର୍ ସହିତ ଆପଣଙ୍କ ପାଖକୁ ପଠେଇବି। ଆଉ ଯେତିକି କମ୍ ଦିନ ଅଛି, ଆପଣମାନେ କିଛି ପଢ଼ିନଥାନ୍ତୁ, ଏଇ ପ୍ରଶ୍ନ ଗୁଡ଼ାକୁ ଆପଣ ରେଡ଼ି ହେବେ, ନିଶ୍ଚିତ ଭାବରେ ପରୀକ୍ଷାରେ ଆପଣ 60%ରୁ ଅଧିକ ମାର୍କ ରଖିପାରିବେ। ବାକି ଆମ ପାଖରେ ଯେତେବେଳେ ଶେଷକୁ ମାନେ ସମୟ ଯଦି ବଳିଲା, ଆମେ ଏଇ ଯେଉଁ 50% ଇମ୍ପୋର୍ଟାଣ୍ଟ ବାଲା କ୍ୱେଶ୍ଚନ୍ରୁ କିଛି ରେଡ଼ି ହେବା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଆମ ପାଖରେ କମ୍ ସମୟ ଅଛି, ସମୟ ତ କମ୍ ଅଛି, ଆହୁରି କିଛି କିଛି ଅସୁବିଧା ମଧ୍ୟ ଅଛି। କ'ଣ ଅସୁବିଧା ଅଛି ମୁଁ ସେଇଟା ଆଉ କିଛି ସମୟ ପରେ ଆପଣଙ୍କୁ କହିବି।
ଯେହେତୁ ଆମ ପାଖରେ କମ୍ ସମୟ ଅଛି, ଯେହେତୁ ଆପଣ ଏକରେ ପଢ଼ିଲେ ମନେ ରହୁନି, ନାଇଁ ତ ଏଯାଏଁ କମ୍ କୋର୍ସ ସରିଛନ୍ତି, ଆହୁରି ବହୁତ ପଢ଼ିବାକୁ ଅଛି। ତେଣୁ ଯେଉଁ ପ୍ରଶ୍ନ ଗୁଡ଼ାକ ଆମର ରହିଛି 100% ଇମ୍ପୋର୍ଟାଣ୍ଟ, ଏଇ ପ୍ରଶ୍ନ ଗୁଡ଼ାକ ମୁଁ ଆପଣଙ୍କ ସହିତ ବର୍ତ୍ତମାନ ଆଜିଠାରୁ, ଆମେ ଆଜିଠାରୁ ନାହିଁ, ଆଜି ତ ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ଆମେ ଆସନ୍ତାକାଲିଠୁ ମୁଁ ଆପଣଙ୍କ ସହିତ ଏ 100% ଇମ୍ପୋର୍ଟାଣ୍ଟ ଥିବା ପ୍ରଶ୍ନ ପ୍ରତି ସବଜେକ୍ଟର, ଓକେ, ପ୍ରତି ସବଜେକ୍ଟର, ପ୍ରତି ଚାପ୍ଟରର, ଚାପ୍ଟର ୱାଇଜ୍ ଆମେ ଦେଖିବା। ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ାକ ଆମର ଲଗାତାର ବାରମ୍ବାର ପରୀକ୍ଷାରେ ଆସେ, ସେଇ ସେଇ ପ୍ରଶ୍ନ ଗୁଡ଼ାକୁ ମୁଁ ବାଛି ବାଛି ଆପଣଙ୍କ ପାଖକୁ ଉତ୍ତର ସହିତ ପଠାଇବି। ଆପଣ ସେତିକି ରେଡ଼ି ହେଇକି ରୁହନ୍ତୁ। ପରୀକ୍ଷାରେ ସୁନିଶ୍ଚିତ ଭାବରେ ଆପଣ ଫାଷ୍ଟ ଡିଭିଜନ ମାନେ 60%ରୁ ଅଧିକ ମାର୍କ ରଖିପାରିବେ। ଓକେ, ହେଲେ ବର୍ତ୍ତମାନ ଯେଉଁଗୁଡ଼ାକ ଆମେ ଡିସ୍କସନ୍ କଲେ ଆମର 100% ଇମ୍ପୋର୍ଟାଣ୍ଟ, 50% ଇମ୍ପୋର୍ଟାଣ୍ଟ, 0% ଇମ୍ପୋର୍ଟାଣ୍ଟ, ଏସବୁ ଗୁଡ଼ାକ ମୁଁ କାହା କଥା କହୁଛି ନା ଏସବୁ ଗୁଡ଼ାକ ମୁଁ ସବଜେକ୍ଟିଭ କ୍ୱେଶ୍ଚନ୍ କଥା କହୁଛି। ଓକେ, କାହା କଥା ନା ସବଜେକ୍ଟିଭ କ୍ୱେଶ୍ଚନ୍। ବାକି ଆମର ଆହୁରି ଅଛି MCQ question. MCQ ପାଇଁ ବୋଲିକି କୌଣସି ସିଲେକ୍ସନ୍ ନାହିଁ। ଯେତିକି MCQ question ମୁଁ ଆପଣଙ୍କୁ ଦେବି, କାହାର 20ଟା ଅଛି, କାହାର କେଉଁ ଚାପ୍ଟରରେ 20ଟା, କେଉଁ ଚାପ୍ଟରରେ 30ଟା, କାହାର 15ଟା, କାହାର 50ଟା, ଯାହାର ଯେତେଟା ଅଛି ମୁଁ ଆପଣଙ୍କୁ ସିଲେକ୍ସନ୍ କରିକି MCQ ମଧ୍ୟ ଦେଇଦେବି। ସେତିକି MCQ ପଢ଼ିବେ। MCQ ତ ଯଦି ଆପଣ ଭଲ ଭାବରେ ପରଫେକ୍ଟ ରେଡ଼ି ହେଇଯାଉଛନ୍ତି, ତାହେଲେ ଆପଣଙ୍କର 50ରୁ ପୁରା 50 ପଳେଇ ଆସିବ। ତ ଏଇଠି ହିଁ ଆପଣଙ୍କର ମିଳିଗଲା ବହୁତ କିଛି, ମାନେ ମାର୍କ ମିଳିଗଲା। ବାକି ରହିଗଲା ଯେଉଁଟା ଆମର ସବଜେକ୍ଟିଭ ପାଇଁ ବୋଲିକି ଆମର ରହିଛି ଯେଉଁଗୁଡ଼ା 100% ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ ଗୁଡ଼ାକ ବର୍ତ୍ତମାନ ଆସନ୍ତା କାଲିଠୁ ମୁଁ ଆପଣଙ୍କ ସହିତ ସେୟାର କରିବି, ଉତ୍ତର ସହିତ ସେୟାର କରିବି। ଆପଣ ପ୍ରତି ସବଜେକ୍ଟର ପ୍ରତି ଚାପ୍ଟର ରେଡ଼ି ହେବେ ସୁନିଶ୍ଚିତ ଭାବରେ। ଏପଟେ MCQ question ରହିଲା, ଆମେ ଭଲକି ରେଡ଼ି ହେଲେ 50ରୁ 50 ଆଣିପାରିବା। ତାପରେ ଏପଟେ ସବଜେକ୍ଟିଭ, ମୁଁ 100% ଇମ୍ପୋର୍ଟାଣ୍ଟ ଯେହେତୁ ଦେଉଛି, ଆପଣ ପରୀକ୍ଷାରେ ସବଜେକ୍ଟିଭ କ୍ୱେଶ୍ଚନ୍ରେ ମଧ୍ୟ ଯେହେତୁ ଆମେ 100% ଇମ୍ପୋର୍ଟାଣ୍ଟ ମାନେ ପରୀକ୍ଷାରେ ବାରମ୍ବାର ଆସିଥିବା ପ୍ରଶ୍ନକୁ ଆମେ ରେଡ଼ି ହେବା, ତେଣୁ ନିଶ୍ଚିତ ଭାବରେ ଯେଉଁ ସବଜେକ୍ଟିଭ ପରୀକ୍ଷାରେ ଆମର 50 ମାର୍କ ଆମେ ପରୀକ୍ଷା ଦେବା, ସେଥିରୁ ମଧ୍ୟ ଆମେ 40 ମାର୍କ ପର୍ଯ୍ୟନ୍ତ ରଖିପାରିବା ଯଦି ଆମେ ଏଯାଏଁ ମଧ୍ୟ କିଛି ପଢ଼ିନାହାନ୍ତି। ଓକେ, ବାକି ରହିଗଲା ଆହୁରି ଅଛି ଆମର ସ୍କୁଲରୁ ମଧ୍ୟ ଆମକୁ ମାର୍କ ମିଳିବାର ଅଛି। ତେଣୁ ସ୍କୁଲ ମାର୍କଟା ନିର୍ଭର କରୁଛି ଟିଚରମାନଙ୍କ ଉପରେ। ଟିଚରମାନେ କ'ଣ କହୁଛନ୍ତି ତାଙ୍କ କଥାରେ ମାନେ ଆପଣ ମୁଣ୍ଡ ପୁରାନ୍ତୁ, ସେ ଯାହା ଯାହା ପଢ଼ିବାକୁ କହିବେ ସେତିକି ଆପଣ ପଢ଼ିବେ। ସେତିକି ଭିତରୁ ସ୍କୁଲରେ ସେମାନେ ଆପଣଙ୍କର ପ୍ରଶ୍ନ ପକାଇ ପାରନ୍ତି, ସେ ଅନୁସାରେ ଆପଣଙ୍କୁ ସେମାନେ ମାର୍କ ଦେବେ। କିନ୍ତୁ ମନେ ରଖନ୍ତୁ, ବହୁତ ପିଲା ମୋତେ ସ୍କୁଲ ମାର୍କ କଥା କମେଣ୍ଟ କରୁଛନ୍ତି, ସେମାନେ ଭାବୁଛନ୍ତି ସ୍କୁଲରୁ ମାର୍କ ମିଳିବ, ମିଳିବ ଅର୍ଥ ପୁରା ଫ୍ରିରେ 20ରୁ 20 ଆମକୁ ମିଳିଯିବ। ସେଇଟା ମିଛ କଥା, ଭୁଲ କଥା। ସେଇଟା ଫ୍ରିରେ କେହି କାହାକୁ 20 ଦେବେନି। ଆପଣ ମାର୍କ ପାଇବା ପାଇଁ ହେଲେ ସ୍କୁଲରେ ହଉ କି ବୋର୍ଡ଼ରେ ହଉ, ଯେଉଁଠି ହେଉଛି ହଉ, ଆପଣଙ୍କୁ ଲେଖିବାକୁ ପଡ଼ିବ। ନ ଲେଖିଲେ କେହି ମଧ୍ୟ ଆପଣଙ୍କୁ କେବେ ବି ମାର୍କ ଦେବେନି। ଓକେ, ଦେଖନ୍ତୁ ବର୍ତ୍ତମାନ ଆମେ ଭିଡ଼ିଓ ଡିସ୍କସନ୍ କରୁଛନ୍ତି, ଯାହା ବି ଆମେ ଡିସ୍କସନ୍ କରୁଛନ୍ତି ଏଠି ମୁଁ କିଛି ଜିନିଷ ଲେଖିକି ରଖିଛି, ଆପଣଙ୍କୁ ଦେଖେଇ ଦେଖେଇକି ଡିସ୍କସନ୍ କରୁଛି। ଯଦି ମୁଁ ଏଠି କିଛି ହେଲେ ଲେଖିନଥାନ୍ତି, ନ ଲେଖିକି କ'ଣ କରିଥାନ୍ତି, ଏମିତି ଗୋଟେ ଖାଲି ଜାଗା ଆପଣଙ୍କୁ ଦେଖେଇଥାନ୍ତି। ଏଇଭଳିଆ ଗୋଟେ ଖାଲି ଜାଗାଟେ, ମୋର ତ ଆଉ ବଡ଼ ହେଇପାରିବନି, ଏଇଟା ଏତିକି ହିଁ ହେବ। ଏଇଭଳିଆ ଗୋଟେ ଖାଲି ଜାଗା ଆପଣଙ୍କୁ ଦେଖେଇଥାନ୍ତି। ଏଇଠି ଯେମିତି ଖାଲି ଜାଗା ଅଛି, ଏଇଟା ଦେଖେଇଲେ ଆପଣ କ'ଣ ବୁଝିଥାନ୍ତେ? ତେଣୁ ଯେଉଁଠି ହେଲେ ଆମକୁ କିଛି ଲେଖିବାକୁ ପଡ଼ିବ, ଲେଖିଲେ ହିଁ ଆମକୁ ମାର୍କ ମିଳିବ। ଓକେ, ତ ହେଇଗଲା ଏତିକି କହିଲି। ସିଲେକ୍ସନ୍ କ୍ୱେଶ୍ଚନ୍ ଆପଣମାନଙ୍କ ପାଖକୁ ଯିବ, ଯେଉଁଟା 100% ଇମ୍ପୋର୍ଟାଣ୍ଟ, ତାକୁ ଆପଣଙ୍କୁ ସବଜେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ାକ ଦେଇଦେବି। ନିଶ୍ଚିତ ଭାବରେ ସବଜେକ୍ଟିଭରେ ଆପଣ କିଛି ନ ପଢ଼ିଲେ ମଧ୍ୟ ଏତିକି ରେଡ଼ି ହେଲେ 40ରୁ 50ରୁ 40 ପର୍ଯ୍ୟନ୍ତ ମାର୍କ ରଖିପାରିବେ। ବାକି ଗଲା ଆମର ଯେଉଁଟା MCQ question. MCQ ତ ସବୁ ପାଠରେ ସମାନ ନାହିଁ। କେଉଁ କେଉଁ ପାଠରେ ଆମର 10ଟା 15ଟା MCQ ଅଛି, ଆଉ କେଉଁ କେଉଁ ପାଠରେ 50ଟା 60ଟା 70ଟା MCQ ଅଛି। କାହାର କେତେ MCQ ଅଛି, କାହାକୁ କେତେଟା ରେଡ଼ି ହେବା ଦରକାର, ସେଇଟା ମଧ୍ୟ ବାଛିକି ମୁଁ ଆପଣଙ୍କ ପାଖକୁ ପଠେଇବି। ଏପଟେ ସବଜେକ୍ଟିଭରେ ମାନେ ଏତିକି କେବଳ ରେଡ଼ି ହେଲେ 40 ପର୍ଯ୍ୟନ୍ତ ରଖିପାରିବେ। ଏପଟେ MCQ ଭଲ କି ଟିକେ ଯଦି ମନ ଦେଇଦେବେ ତାହେଲେ 50ରୁ ପୁରା 50 ଆସିଯିବ। ତାପରେ ସ୍କୁଲରେ ମଧ୍ୟ ଆପଣ ଟିଚରମାନଙ୍କ କଥାରେ ସେମାନେ ଯାହା ଯାହା ମାନେ ଯେଉଁ ଚାପ୍ଟରଟା କହୁଛନ୍ତି ସେଇ ଚାପ୍ଟର ଅନୁସାରେ ରେଡ଼ି ହେଲେ ସ୍କୁଲରେ ମଧ୍ୟ ଆପଣ 20ରୁ 20 ରଖିପାରିବେ। ଏତିକି ହେଇସାରିଲା ପରେ ଆପଣଙ୍କ ପାଇଁ ଆହୁରି ଇମ୍ପୋର୍ଟାଣ୍ଟ କିଛି ଅଛି। ସେ ଇମ୍ପୋର୍ଟାଣ୍ଟ ହେଉଛି ଯେହେତୁ ବର୍ତ୍ତମାନ ଆଗକୁ ଆମର ଶୀତ ଦିନ ଆସୁଛି, ତେଣୁ ଦେହକୁ ନିହାତି ଭାବରେ ଆପଣଙ୍କୁ ଜଗିବାକୁ ପଡ଼ିବ। କାହିଁକି ଦେହଟି ଯଦି ଖରାପ ହେଇଗଲା ଆପଣ ଆଉ ପାଠଟା ପଢ଼ିପାରିବେନି, ତେଣୁ ଦେହକୁ ଜଗିବେ। ବାକି ରହିଲା ଯେହେତୁ ଶୀତ ଦିନ ଆମର ବହୁତ ପର୍ବପର୍ବାଣୀ ମଧ୍ୟ ଘରେ ହେବ, ତା ସହିତ ଯେହେତୁ ଶୀତ ଦିନ ହେଇଛି ସ୍କୁଲରେ ମଧ୍ୟ ଆମର ସ୍କୁଲ ଫଙ୍କସନ୍ ବି ହେବ, ତେଣୁ ସେପଟେ ସ୍କୁଲ ଫଙ୍କସନ୍, ଏପଟେ ଘରର ପର୍ବପର୍ବାଣୀ, ଏଗୁଡ଼ାକୁ ବି ଟିକେ ନଜର ରଖିବେ, ଯେମିତିକି ସେଥିରେ ଆପଣ କମ୍ ସମୟ ମାନେ ଦେବେ, ଅଧିକ ଆପଣ ପାଠକୁ ହିଁ ଦେବେ। କାହିଁକି ନା ଏଇ ଯେଉଁ ପର୍ବଟା ଆମେ ଆସନ୍ତା ବର୍ଷକୁ ମଧ୍ୟ ପାଳିପାରିବା, କିନ୍ତୁ ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷାଟା ଆମକୁ ଆଉ ଆସନ୍ତା ବର୍ଷକୁ ମିଳିବନି। ଯଦି ମିଳିଲା ତାହେଲେ ଆମକୁ ଫେଲ୍ ପିଲା ବୋଲିକି କୁହାହେବ।
ତେଣୁ ନିହାତି ଭାବରେ ପର୍ବପର୍ବାଣୀ ତ ଆମ ପାଇଁ ଆସନ୍ତା ବର୍ଷ, ତା ଆଗ ବର୍ଷ, ତା ଆଗ ବର୍ଷ ଆମେ ପାଳିପାରିବା। ଏବେ ବେଶୀ ଆପଣ ପାଠ ଉପରେ ହିଁ ନଜର ଦିଅନ୍ତୁ। ତ ଏତିକି ଆପଣଙ୍କୁ କହିବି। ବାକି ରହିଗଲା ଆମେ ସିଲେକ୍ସନ୍ କୋଶ୍ଚିନ୍ ଏବେଠାରୁ ଯେଉଁଟା 100% ସିଲେକ୍ସନ୍ ଅଛି, ମୁଁ ଆପଣଙ୍କୁ ଦେବା ଆରମ୍ଭ କରିବି। ଯେମିତି ଦେବି, ଯେଉଁ ହିସାବରେ ଦେବି, କହିକି ଦେବି, ସେ ଅନୁସାରେ ଆପଣ ରେଡ଼ି ହେବେ। ନିହାତି ଭାବରେ ଆପଣମାନେ ଏଇ ଯେଉଁ ସୁପର ଟ୍ରିକ୍ସ ମାଧ୍ୟମରେ କିଛି ଯଦି ଏଯାଏଁ ପଢ଼ିନାହାନ୍ତି, ତାହେଲେ ମଧ୍ୟ ଫାର୍ଷ୍ଟ ଡିଭିଜନ୍ ମାର୍କ ରଖିପାରିବେ। ତ ଯିବା ବର୍ତ୍ତମାନ ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।